ଚର୍ଚ୍ଚାରେ ଧର୍ମେନ୍ଦ୍ର-ନବୀନ-ପାଣ୍ଡିଆନ ସମୀକରଣ। ନବୀନ ଧର୍ମେନ୍ଦ୍ରଙ୍କ ଇସ୍ତଫା ମାଗିଲେ ପାଣ୍ଡିଆନଙ୍କୁ ନୋଟିସ୍ କଲା ପୋଲିସ। ରାଜନୀତିର ଅଙ୍କ ବୁଝିବା କଷ୍ଟ। ଆଗକୁ ରାଜ୍ୟ ରାଜନୀତିରେ ସୃଷ୍ଟି ହେବ କି ନୂଆ ସମୀକରଣ? ଦର୍ଶକ ବନ୍ଧୁ, ବିଗତ 3 ଦିନ ହେବ କିଛି ଘଟଣାକ୍ରମ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନିଟ୍ ତାତି ଦିଲ୍ଲୀ ସଡ଼କରୁ ସଂସଦକୁ ବ୍ୟାପିଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି। ମଙ୍ଗଳବାର ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ ବୋଲି କହିଥିଲେ ନବୀନ। ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ସଂସଦରେ ଏହି ପ୍ରସଙ୍ଗ ଉଠାଇବାକୁ ନବୀନ ପଟ୍ଟନାୟକ ଦେଇଥିଲେ ପରାମର୍ଶ। ବୁଧବାର ଓଡ଼ିଶା ଫେରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦୋହରାଇଥିବା ବେଳେ ବିଜେଡିର ଛାମୁଆ ସଂଗଠନ ଯୁବ ଓ ଛାତ୍ର ଜନତା ଦଳ ପ୍ରତିବାଦକୁ ଓହ୍ଲାଇବା ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ନବୀନଙ୍କ ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ସନ୍ଧ୍ୟାକୁ ରାଜ୍ୟ ରାଜନୀତିରେ ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ବୁଧବାର ତଦନ୍ତର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ପୋଲିସ ସିପି ଓ ଡିସିପି। ଆଉ ଏହାପରେ ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରିଥିଲା କ୍ୟାପିଟାଲ ପୋଲିସ। ଫାଇଲ୍ ହଜିବା ଘଟଣାର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଭିକେ ପାଣ୍ଡିଆନଙ୍କୁ ପୋଲିସର ସମନ ଚର୍ଚ୍ଚା ସୃଷ୍ଟି କରିଛି। ଗୋଟେ ପଟେ ନବୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଭିକେ ପାଣ୍ଡିଆନଙ୍କୁ ସମନ ହେବା ଏହି ପ୍ରସଙ୍ଗ ସହିତ ଯୋଡ଼ାଯାଉଛି। ଗୋଟେ ପଟେ ନବୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଥିବା ବେଳେ ଭିକେ ପାଣ୍ଡିଆନଙ୍କୁ ସମନ ହେବା ଏହି ପ୍ରସଙ୍ଗ ସହିତ ଯୋଡ଼ାଯାଉଛି। ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି। ବାସ୍ତବିକ ଦୁଇ ଘଟଣା ପରସ୍ପର ସହିତ ଜଡ଼ିତ ନା ନାହିଁ, ତାହାର ସ୍ପଷ୍ଟତା ନାହିଁ। କିନ୍ତୁ ଅଚାନକ ରାଜ୍ୟ ରାଜନୀତିରେ ଏହି ଦୁଇ ଘଟଣାକ୍ରମ ଭିନ୍ନ ଦିଗକୁ ଇସାରା କରୁଛି। ଏବେ ବଡ଼ ପ୍ରଶ୍ନ ହେଉଛି କି ବିଜେଡି ଓ ବିଜେପି ଭିତରେ ବଢ଼ୁଛି କି ତିକ୍ତତା? ଆଗକୁ ରାଜ୍ୟରେ ଏହି ଦୁଇ ପୁରୁଣା ସହଯୋଗୀଙ୍କ ଭିତରେ ହେବ କି ବଡ଼ ଲଢ଼େଇ? କାରଣ ଜାତୀୟ ରାଜନୀତିର ବିଭିନ୍ନ ପ୍ରସଙ୍ଗରେ ମାପି ଚୁପି ବୟାନ ରଖୁଥିବା ନବୀନଙ୍କ ଏଭଳି ଆଭିମୁଖ୍ୟ ପଛରେ ରହିଛି କିଛି ବଡ଼ ରଣନୀତି। ଏକଥା ସ୍ପଷ୍ଟ କି କୌଣସି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିନଥିବା ନବୀନ ପଟ୍ଟନାୟକ ଧର୍ମେନ୍ଦ୍ରଙ୍କ ଇସ୍ତଫା କଥା ଉଠାଇ ଯୁବବର୍ଗଙ୍କ ସହିତ ରହିଥିବା ବାର୍ତ୍ତା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପାଣ୍ଡିଆନଙ୍କୁ ସମନ ହେବା ନେଇ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହୋଇଛି। ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ରାଜନୀତିର ଏହି ଗୋଳିଆ ଅଙ୍କ ବୁଝିବା ସମସ୍ତଙ୍କ ପକ୍ଷେ କଷ୍ଟକର। Bureau report, Kalinga pulse.